ଅବିକା ରାତି ଆସି 1 ବାଜିଲାଣି। ଗୋଟେ ରାତିରେ ଆମେ ବାହାରିଛୁ। କୁଆଡ଼େ ଯିବା ସାଙ୍ଗ, କୁଆଡ଼େ?
ଯିବା ଗଞ୍ଜାମ।
ଗଞ୍ଜାମ ଆମେ ବାହାରିଛୁ। ଆଉ ସବୁ ସାଙ୍ଗମାନଙ୍କୁ ଅପେକ୍ଷା କରିଛୁ। ସାଙ୍ଗମାନେ ଆସିଲେ ଆମର ଏଠି ଗାଡ଼ିଟା ଥୁଆ ହେଇଛି, ଗାଡ଼ିଟାକୁ ରଖିଦେବୁ ଭିତରେ, ବାହାରିବୁ ବଡ଼ ଗାଡ଼ିଟା ନେଇକି। ଆଉ ଅବିକା ଆମର ଗାଡ଼ିଟା ଆସିଗଲା, ଆମେ ଗାଡ଼ି ରଖିଦେଇଛୁ। ଏଇଠି ରହିଲା ଆମର ଗାଡ଼ି, ଆଉ ଏଇଠି ରହିଲେ ସବୁ ଆମର ସାଙ୍ଗସାଥିମାନେ। ଯିବା ଗୋଟେ ଓଳିଆ ଓଳିଆ, କ'ଣ କହୁଛୁ? ଅଲଗା ଲେବୁଲ ଗୋଟେ। ଆଉ ଚାଲ।
କିଛିଟା ଫଟୋସୁଟ୍।
ଏବେ ଆମେ ଯାତ୍ରା ଷ୍ଟାର୍ଟ କରିସାରିଲାଣୁ। ଆମେ ସବୁ ଗୋଟେ ଚାରି ଜଣ ଅଛି, ଆହୁରି 2 ଜଣ ବି ଆଗରେ ଅଛନ୍ତି ଏଇ ସାଇଡ୍ରେ। କ'ଣ ସାଙ୍ଗ, ପୁରା ଗୋଳି ତ?
ଗୋଳି ଗୋଳି।
ଲାଇଟ୍ ତ ଦେଖାଉନି, ଅନ୍ଧାର। ଆମେ କୁଆଡ଼େ ଯିବା?
ବର୍ତ୍ତମାନ କୁଆଡ଼େ ଯିବା ଆମେ କେହି ଜାଣିନେ। ବର୍ତ୍ତମାନ ଗାଡ଼ି ଷ୍ଟାର୍ଟ ହେଲା। ଆଉ ଆମେ ତ କୁଆଡ଼େ ଯିବା ବର୍ତ୍ତମାନ ଜଣା ନାହିଁ। ଦେଖିବା, ଗୁଗଲ ମ୍ୟାପ୍ରେ ସର୍ଚ୍ଚ କରିବା, ଯାଉଛୁ ହାଇଦ୍ରାବାଦ ଯାଉଛେ କି କୁଆଡ଼େ, ଯୁଆଡ଼େ ଇଚ୍ଛା ହେଲା ଭାଇଜାଗ ଯିବା, ଯୁଆଡ଼େ ଇଚ୍ଛା ହେଲା ଯାଉ ଯାଉ ଗାଡ଼ି ଯୁଆଡ଼େ ଗଲା ନା କ'ଣ ବିଷ୍ଣୁ?
ମାନେ ଆମର ହେଲେ ସବୁ ସାଙ୍ଗମାନେ ବାୟା ମନ। ରାତି ଅଧରେ ବାହାରିଲୁ, ଟ୍ରିପ୍ ଯୁଆଡ଼େ ଗଲା, ସେମିତି କିଛି ମାନେ ନାହିଁ ଯେ ହଁ ଆମେ ଏଇ ଜାଗା ଯାଇ ପହଞ୍ଚିବୁ। ତ ଦେଖିବା ଯାଉ ଯାଉ କୋଉଠି ଯାଉଛୁ, ସକାଳେ କୋଉଠି ପାଉଛି, ତ ସକାଳେ ଦେଖା ଦେଖି ହବ। ବର୍ତ୍ତମାନ ଆମେ ଟିକେ ଏନ୍ଜୟ କରୁଛୁ ଆଉ।
ତ ଏ ହେଉଛି ଗାଡ଼ି ଚାଲିଥିବା ସମୟରେ ଭିତରେ କିଛି ଫଟୋ ଉଠା।
ଆମ ଗୁଗୁଲ ମ୍ୟାପରେ ଖୋଜା ଚାଲିଛି କୋଉଠି କୋଉଠି ଟ୍ରାଭେଲ ପ୍ଲେସ୍ ଅଛି, ଯିବୁ ଆମେ।
ତପ୍ତପାଣି।
ଏତେ ସମୟ ହେଲେ ଆମେ ଏପର୍ଯ୍ୟନ୍ତ ହେଲାଣି ଜାଣିବାକୁ ନାହିଁ ଯେ ଆମେ କୁଆଡ଼େ ଯିବୁ।
ଖସଡ଼ା ୱାଟରଫଲ୍, ଖସଡ଼ା ତ ପୁଣି ସେଠିକି ପଳେଇଲା। ବାର୍ଡ ଷ୍ଟାଣ୍ଡ।
ଏଇଟା ଖୋଜା ଚାଲିଛି।
ଆରେ ସେପଟେ ନାହିଁ ରେ ଜମା।
ଜମା ନାହିଁ?
ୱାଟରଫଲ୍ ବିଲକୁଲ ନାହିଁ।
ୱାଟରଫଲ୍ ଜମା ନାହିଁ?
ନା।
ଆଉ ତାହେଲେ କୋଉଠି ଅଛି?
ଗଣ୍ଡାହାତୀ। ଗଣ୍ଡାହାତୀ।
ଗଣ୍ଡାହାତୀ କୁଆଡ଼େ? ଗଣ୍ଡାହାତୀ ଜଳପ୍ରପାତ? ହଉ, ଆଉ ଦେଖିବା ଆଉ କଣ ହଉଛି।
ବ୍ରହ୍ମପୁର କିଛି ୱାଟରଫଲ୍ ଥିବ ସେ ପାଖାପାଖି, ଗଞ୍ଜାମ ବ୍ରହ୍ମପୁର 30 କିଲୋମିଟର ନା?
ଗଣ୍ଡାହାତୀ ମାରିଲେ ଏଇଠୁ କେତେ କିଲୋମିଟର? କେତେ କିଲୋମିଟର ଏଇଠୁ ଗଣ୍ଡାହାତୀ ମାର? ରାତି 1ଟାରେ ଘରୁ ବାହାରିକି ଆସିଲୁ, ବୁଝିଲ ନା ନାଇଁ? ଜାଣିନଥିଲୁ କୁଆଡ଼େ ଯିବୁ। ବର୍ତ୍ତମାନ ଆମେ ଖୋଜି ଚାଲିଛୁ କୁଆଡ଼େ ଯିବୁ। ବର୍ତ୍ତମାନ ଆସି ରାତି 3ଟା ହେଲାଣି, ସକାଳ ପାଇଲାଣି। ଆମେ ଖୋଜୁଛୁ ବସି କୁଆଡ଼େ ଯିବୁ ଜଣା ନାହିଁ। ଯୁଆଡ଼େ ଗାଡ଼ି ଚାଲିଛି ଚାଲିଛି।
କଣ କହୁଥିଲେ ଆମେ କୋଉଟା?
ଯାହା ହବ।
ସୀମାଚଳ।
ବହୁତ ଚେଷ୍ଟା ପରେ ଫାଇନାଲି ଗୋଟେ ଜାଗା ସିଲେକ୍ସନ ହେଇଛି। କୋଉ ଜାଗାରେ ସେଇଟା ମୁଁ କାହିଁ ମନେ ପଡୁନି। କୋଉ ଜାଗା?
ନାରାୟଣୀ ଖୋଲ।
ମା ନାରାୟଣୀ ଖୋଲ କୋଉଠି?
ଗଞ୍ଜାମ।
ଗଞ୍ଜାମ। ମା ନାରାୟଣୀ ଖୋଲ ଗଞ୍ଜାମ। ଦେଖାଯାଉ, ସେଇ ଜାଗାଟା ଡିସିସନ୍ ହେଇଛି। ଏଇଠୁ 176 କିଲୋମିଟର ଦେଖାଉଛି। ତେଣୁ ଗଲା ପରେ ସେଠି ଜଣା ପଡ଼ିବ ସକାଳ ହେଉଛି କି ଏମିତି ରାତି ରାତି ରହୁଛି। ଆଉ ରାତିରେ ଅନେକ ଟ୍ରିପ୍ ପରେ ନିଦ ଲାଗିଲା, ତ ସେଥିପାଇଁ ଏଠି ଆମେ ନିରାକରପୁରରେ ରହି ଟିକେ ଚା ଫା ପିଇ ଦେଇ ବାହାରୁଛୁ। ଆଉ ଏଠି ରହିଲା ଆମର ଦୋକାନଟା, ଚା ପିଇ ଦେଇକି ବାହାରିବା। ଆଉ ଆମର ଏତେ ଏତକ ପାଣି ଯିବଟି?
ହଁ, ଏ ଦିଟା କେକ୍ ନଉଛି।
ପାଣି ଦୁଇଟା କେକ୍। ମୁଁ ଭାବିଲି ସବୁ ତକ କେକ୍ ନଉଛୁ ବୋଲି, କେକ୍ ନାଡ଼ିଗଲି। ଏମାନଙ୍କର ଚା ପଳେଇ ଆସିଛି। ଏମାନେ ବହୁତ ଆନନ୍ଦରେ ପିଉଛନ୍ତି, ଆମ ଉପରେ ଖାଲି ହସୁଛନ୍ତି, କାହିଁକିନା ଆର ଚାଟା ଆସିନି। ଆଉ ଆସିବ, ଆସିବ।
ଏ ବାହାରକୁ ଆସୁନା।
ଆସିବ, ଆସିବ। ଏଠି ଆସିଲାଣି, ଏ ଆସିଲାଣି ଆମର ଚାଟା। ଧନ ନେ ନେ, ନେ।
ଆଉ ଗୋଟେ ଦେଲନି?
ହଁ, ଆଉ ଗୋଟେ ଅଛି।
ପିଇ କିଛି ହବନି।
ଚାଟା ଆମର ପଳେଇ ଆସିଲା। ଚାଟା ମସ୍ତ ଲାଗୁଛି, ଭଲ ଅଛି।
ଆଉ ଏ ହେଉଛି ଚାହା ପିଇ ସାରିଲା ପରେ କିଛିଟା ଫଟୋ ଉଠା।
କଣ କହିବି, ହସ ଲାଗୁଛି ପୁରା, କହିବାକୁ କିଛି କିଛି ମାନେ ମୁଣ୍ଡ ଖରାପ ହେଲାଣି, କ'ଣ କହିବି। ଆମର ଫାଇନାଲ ହେଲା ସେଠି ଯେ ଆମେ ମା ନାରାୟଣୀ ଟେମ୍ପୁଲ ଯିବା, ସରିଗଲା କଥା ଶେଷ। ଗାଡ଼ି ବାହାରିଲା, ଆସିଲୁ। ବଟ୍ କିଛି ବାଟ ଆସିଲା ପରେ କହିଲା ଚାହା ଟିକେ ପିଇଦେବା, ଅବାଗିଆ ଲାଗିଲାଣି। ହଁ ଆସ ଚାହା ପିଇବା। ଚାହା ପିଇଲା ଭିତରେ ଏଠି ଡିସିସନ୍ ପୁଣି ଚେଞ୍ଜ, ନା ଆମେ ଯିବାନି ସେଠି। ମାନେ କଥା କ'ଣ, ପୁଣି ଆଉ ଗୋଟେ ଜାଗାକୁ ଯିବା। ଆଉ ଗୋଟେ ଜାଗା ବର୍ତ୍ତମାନ ଦୁଇଟା ଜାଗା ଅଛି, ଖସଡ଼ା ଅଛି, ଆଉ ଗୋଟେ କୋଉଟା ଅଛି?
ଟାଇମ୍ ଲସ୍ କରିବା ନିଜେ।
ଗଣ୍ଡାହାତୀ ୱାଟରଫଲ୍। ଏ ଦୁଇଟା ଭିତରେ ଯୋଉଟା ହେଲେ ପୁଣି ଗୋଟେ ଦେଖିକି ଯିବାକୁ ପଡ଼ିବ। ସେଠି ଯାଇ ପହଞ୍ଚିଲା ପରେ ଆଉ କୋଉଠି ଯିବା କଥା ପୁଣି ଦେଖିବା। ସବୁର ଅନ୍ତ ଘଟି ଫାଇନାଲ୍ ଡିସିସନ୍ ଆମର ହେଲା ଯିବା ଗଣ୍ଡାହାତୀ। ଗଣ୍ଡାହାତୀରେ ସକାଳୁ ଟିକେ ଗାଧୁଆ ଗାଧି ସାରିବା, ତାପରେ ଯାଇ ଯୁଆଡ଼େ ବୁଲାବୁଲି କଥା ବୁଲାବୁଲି କରିବା। ତ ଚାଲନ୍ତୁ ଡାଇରେକ୍ଟ ଆପଣମାନେ ଦେଖିବେ ପୁରା ଗଣ୍ଡାହାତୀରେ ଗାଧୁଆର ଦୃଶ୍ୟ। ନାଚ ନାଚ, ସକାଳ ସକାଳ 6ଟା।
ବର୍ତ୍ତମାନ ଆମର ଚାଲିଛି ଇଟିଲି ବାଲି ସଙ୍ଗ, ପୁରା ଅଲଗା ଲେଭେଲ ଡ୍ୟାନ୍ସ। କଣ ହଉଛି? ହବ ତ ଗୋଳିଏ। ସକାଳେ ସକାଳେ ହେଇଗଲା। ଇଏ ହଉଛି ସକାଳର କିଛି ଦୃଶ୍ୟ, ଏମିତି ରହୁଛି। ଆଉ ହଁ, ଏପଟେ ଏଇଠି ପାହାଡ଼ ଦେଖାଗଲାଣି ସବୁ। ଆମେ ଅଲରେଡ଼ି ବି ପାହାଡ଼ ଉପରେ ଅଛୁ, ବୁଝିଲେ ନା ନାଇଁ? ଓ, ପୁରା ଅସମ ଅସମ ଭିଉ।
ଆଗକୁ ଚାଲ, ଗୋଟେ ରଖିକି ଇଏ କରିବା, ଗୋଟେ ଗ୍ରୁପ ଫଟୋ ନବା।
Group photo, group photo.
ଆମ୍ବୁଝାରି ଝରି।
ଓ ଭାଇମାନେ, ଆପଣ ଦେଖିପାରୁଥିବେ, ଗୋଟେ ଅସମ ଅସମ ହେଇଛି ପାହାଡ଼ ଗୁଡ଼ାକ। ମାନେ ଦେଖାଯାଉଛି ଏଇ ପାଖରେ ଛୁଇଁ ଦେବୁ, କିନ୍ତୁ ସେ ମିନିମମ୍ ଏଇଠୁ 2 କିଲୋମିଟର ଦୂରରେ ଥିବ। ଗଣ୍ଡାହାତୀ ଯିବା ପୂର୍ବରୁ ପୁରା ସକାଳ ହେଇଗଲା, ତ ଟିକେ ଏଇ ଜାଗାରେ ରହିଛି, ଆନନ୍ଦିତ ନଉଛୁ ମାନେ ଜାଗାର। ଆଉ ଏଇ ଦେଖିପାରୁଥିବେ ପଛଆଡ଼େ ମୋର କୋଉ ଭଳିଆ ସବୁ ଅଛି। ଆଡ଼େ ରହ, ଧୀରେ, ମାଡ଼ କରନି ମୋ ଦେହରେ, ପଛୁଆ ନେଇଯାଉଛି। ଦେଖ କଣ ଅଛି। ଏ ଏ ଏ ଏ, ପୁରା ମଉଜ ନା, ଅଲଗା ଲେଭେଲ।
ସକାଳୁ ସକାଳୁ ବ୍ରିଜ୍ ପାଖରେ ପହଞ୍ଚି ବ୍ରିଜ୍ ପାଖରେ କିଛିଟା ଫଟୋ ସୁଟ୍ କଲୁ, ଯେଉଁଟାକି ସକାଳୁ ସକାଳୁ ବହୁତ ଆନନ୍ଦିତ ଦେଉଥିଲା। ଆଉ ଚାରିପଟର ଦୃଶ୍ୟ ସବୁ ଦେଖି ବହୁତ ମନ ଉପଭୋଗ କରିଥିଲୁ।
ବର୍ତ୍ତମାନ ଆପଣ ଦେଖିପାରୁଥିବେ ସୂର୍ଯ୍ୟ ଆମର ଉଦୟ ହେଇସାରିଲାଣି, ମାନେ ଯେଉଁଟାକି ବହୁତ ଉପରକୁ ଆସିଲେଣି ଏଠି। ଆମ ଏ ଜଙ୍ଗଲ ରୋଡ଼ ଆମକୁ ଜଣାପଡ଼ୁନଥିଲା, ପାହାଡ଼ ଉପରେ ଚଢ଼ି ଚଢ଼ି ଚାଲିଛୁ ଆମେ, ଯାଉଛୁ ତ କୋଉଠି ଅଛି ଗଣ୍ଡାହାତୀ ଜଳପ୍ରପାତ। ସୂର୍ଯ୍ୟ ଟିକେ ଟିକେ ଦେଖୁନାହାନ୍ତି ନା, ଏ ଗଛ ଆଡ଼େ ଲୁଚି ଯାଉଛନ୍ତି। ହଉ, ଆଉ ଆମର ଏଠି ଗୋଟେ ପିଲାଟିକି ଦେଖନ୍ତୁ କ'ଣ କରୁଛି ସାନକୁ ଠିଆ ହେଇ। ହଁ, ସକାଳୁ ସକାଳୁ ଆମେ ଆସି ପହଞ୍ଚିଗଲୁ ଗଣ୍ଡାହାତୀ ଜଳପ୍ରପାତ, ଯେଉଁଟାକି ଏଠି 0 କିଲୋମିଟର ଦେଖନ୍ତୁ। ଆଉ ଏଇଠି ରହିଲା ତାର ଏଣ୍ଟ୍ରି ଗେଟ୍ଟା। କ'ଣ କହୁଛ? ଆସ ସବୁ, କାହିଁ ଆଉ କ'ଣ ବିଳମ୍ବ କଲ? ଆସ। ଲାଟିନ୍।
ଗଣ୍ଡାହାତୀରେ ପହଞ୍ଚି ଫାର୍ଷ୍ଟ ଟାଇମ୍ ଫଟୋ ଉଠେଇଲୁ। ଆଉ ଫଟୋ ଉଠେଇ ସାରିଲା ପରେ ଆମେ ଭିତରକୁ ଗଲୁ।
ଧୀରେ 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 ପାହାଚ ଚଢ଼ି ନାହିଁ, ଓହ୍ଲେଇକି ଆମେ ଯାଉଛୁ, ଚଢ଼ୁନୁ। ବର୍ତ୍ତମାନ ଆମେ ପାହାଚ ଓହ୍ଲେଇକି ଦେଖନ୍ତୁ ଏଇଭଳିଆ ପୁରା ଡାଉନ୍ ରାସ୍ତାଟା। ଏଇ ଡାଉନ୍ ରାସ୍ତାରେ ଗଲା ପରେ ଏ ତୁ କାହିଁ ମୁହଁ ଲୁଚେଇ ଦେଲୁ? ଏଇ ପିଲାଟି ଆମର ଦେଖ ଲୁଚିକି ଆଇଛି, ଘରେ ଆର ଦେଖିଦେବେ, ସେଥିପାଇଁ ମୁହଁ ଲୁଚଉଛି। ଆଉ ମୁଁ ଦେଖେଇବିନି ରେ ଭାଇ, ତୁ ବ୍ୟସ୍ତ ହନି। ଆରେ ଗଡ଼ିଆକୁ ସିନା ମଜା ଲାଗୁଛି, ଯେତେବେଳେ ଚଢ଼ିଆ ଦେଖି କେତେବେଳେ ଭାରି ସଜା ଲାଗିବ।
ଆଉ ଏ ହେଉଛି ତଳକୁ ଯିବା ସମୟରେ ମାତ୍ର ଗୋଟିଏ ଫଟୋ।
ଝରଣାର କଳକଳ ନାଦ ଶୁଣିପାରୁଥିବେ। ବର୍ତ୍ତମାନ ଏଇଠି ଆମ ଆଗରେ ଆସିଗଲା ଝରଣା। ଝରଣା ଏଇ ସେଠି ଝରଣା। ମାନେ ବହୁତ ଚେଷ୍ଟା କଲା ପରେ ଆସିଲୁ। I don't like.
ଦେନ୍ ଗଣ୍ଡାହାତୀ ୱାଟରଫଲ୍ ପାଖରେ ପହଞ୍ଚି କିଛିଟା ଫଟୋ ମଧ୍ୟ ଉଠେଇଲୁ, ଯେଉଁଟାକି ଭାରି ମନ ଆନନ୍ଦିତ ଲାଗୁଥିଲା।
ଏ ହେଉଛି ଝରଣାରେ ଗାଧୋଇଲା ବେଳର କିଛିଟା ଫଟୋ ସୁଟ୍, ଯେଉଁଟାକି ବହୁ ଉପରୁ ପାଣିଟା ପଡ଼ୁଥିଲା। ଆଉ ଏ ହେଉଛି ଗାଧୋଇ ସାରିବାର ଫଟୋ, ଯେତେବେଳକୁ ଥଣ୍ଡା ପୁରା ପ୍ରଚୁର ମାତ୍ରାରେ ହେଇଯାଇଥିଲା, ଖାଲି ନାକରୁ ପାଣି ଗଳୁଥିଲା ଗଳ ଗଳେଇକି।
ଗାଧୁଆ ସରିଲା। ଏଠି କେଉଁ ଜାଗା ଏଇଟା ମନେ ପଡ଼ୁନି, ଗଣ୍ଡାହାତୀ। ଗଣ୍ଡାହାତୀରେ ଗାଧୁଆ ସରିଲା ପରେ ବର୍ତ୍ତମାନ ଆମେ ଯାଉଛୁ। ଆଉ ପୁଣି ଯୁଆଡ଼େ ପାଗଳ ମନ ହେବ ଯିବୁ। ଆଉ ବାୟା ମନ ଚଗଲା ବୁଦ୍ଧି, ଏଇ ତ ଜୀବନ ନା, ଆଉ କ'ଣ ଅଛି। ବୁଦ୍ଧ ଗଣ୍ଡା ହାତୀ ବୁଲାବୁଲି ସାରି ଆମେ ଆଜି ବର୍ତ୍ତମାନ ତାରାତାରିଣୀ ଆସି ପହଞ୍ଚି ସାରିଲାଣୁ। ମାନେ ପହଞ୍ଚିବୁ କ'ଣ, ଆଉ ଏଇଠୁ ତାରାତାରିଣୀଠୁ ମେନ୍ ରୋଡ଼ ଏନ୍ଏଚ୍ରୁ କଟିବୁ, ଯେଉଁଟାକି ଆଉ 40 କିଲୋମିଟର ଅଛି। ତ ଗୋଟେ ଅଲଗା ଲେବୁଲର ଭୋକ ହେଉଥିଲା, ତ ସେଥିପାଇଁ ଗୋଟେ ଦୋକାନରେ ଆମେ ଠିଆ ହେଇକି କ'ଣ ଗୋଟେ ଇଟିଲି, ଚପ, ବରା, ଉପମା କ'ଣ ଗୋଟେ ହେଇଛି, ଦେଖି ଗୋଟେ ଖାଇଦେଇକି ବାହାରିବୁ। ଆଉ ଆସିଗଲା ଆମର ଖାନା, 2ଟା ଇଟିଲି, 2ଟା ବରା, ମଟର, ତାଙ୍କର ସମ୍ବର, ଆଉ କ'ଣ ଗୋଟେ ତାଙ୍କର ଗୋଟେ ଚଟଣିଟେ ପକେଇଛନ୍ତି। ଆଉ ପିଲାମାନେ ବି ଧରିକି ଆମର ସବୁ ଖାଉଛନ୍ତି। ଆଉ ସେଠି ରହିଲେ ଆଉ ସମସ୍ତେ କରି ଖାଉଛନ୍ତି।
ଶାଢ଼ୀଟା ଟେକି ଦଉନ, ଶାଢ଼ୀଟା।
ଚଢ଼ୁଛୁ ଉପରକୁ ତାରାତାରିଣୀ ମନ୍ଦିର, ତ ଦେଖେଇ ଦେଉଛି ଆପଣଙ୍କୁ। ସେଇଟା ବହୁତ ଟାଇମ୍ ବିଳମ୍ବ ହେଇଗଲା, କାହିଁକିନା ଆମେ ଗଣ୍ଡାହାତୀ ପଳେଇଲୁ। ଗଣ୍ଡାହାତୀ ସେଠି ଗାଧୁଆ ପାଧୁଆ କରି ଆସିଲାକୁ ବହୁତ ଭିଡ଼ ହେଲା। ଆଉ ଲୋକଙ୍କର ଘୋଘା ପୁରା ଭାଇ ଅଲଗା ଲେବୁଲର ଅଛି, ସତରେ ଭାଇ, ବିଶ୍ୱାସ କରିବେନି, ଅଲଗା ପ୍ରକାର ଲେବୁଲର। ଦେଖେଇ ଦେଉଛି, ଯେମିତିକି ମୁଁ କହିଥିଲି ଆପଣମାନଙ୍କୁ, ଏଇ ଦେଖନ୍ତୁ କୋଉ ଲେବୁଲର ସବୁ ଲୋକ ସବୁ ଅଛନ୍ତି, ମାନେ ପୁରା ଅଲଗା ଲେବୁଲ। ଏଇଠୁ ଗାଡ଼ି ପୁରା ଷ୍ଟାର୍ଟିଂ।
ଗାଡ଼ି ଉପରକୁ ଯାଉଛି କି?
ହଁ, ଗାଡ଼ି ଉପରକୁ ଯାଉଛି।
ନାଇଁ, କେବଳ ଗଭର୍ଣ୍ଣମେଣ୍ଟ ବସ୍।
ଏ ବସ୍ ଯାଉଛି ପୁରା ଏଇଠି।
ଗଭର୍ଣ୍ଣମେଣ୍ଟ ବସ୍, ଆଉ କାର ନୁହଁ।
ଆଉ କାର ନୁହଁ। ହଉ, ତାହେଲେ ଆମେ ଦେଖିଦେବା। ଆମ କାରଟା ନେଇକି ଚାଲୁନୁ। ନା, ଆଗକୁ ନେଇକି ଚାଲୁନୁ, ଦେଖିବା, ପଚାରିବା କ'ଣ ହଉଛି।
ଯାଉଛି।
ହଁ, ସେ କଥା କହୁଛି। ବହୁ କଷ୍ଟ ପରେ ଟିକେ ଜାଗା ପାଇଲୁ, ତ ଏଇ ଜାଗାରେ ଗାଡ଼ିଟାକୁ ଆମର ସର କିନା ଗଳେଇ ଦେଲୁ। ଆଉ ଦେଖୁଛନ୍ତି ତ କୋଉ ଭଳିଆ ଲାଇନ୍ ସବୁ, ଏପଟେ ଦେଖୁଛନ୍ତି ତ ଅଲଗା ପ୍ରକାର ଲାଇନ୍। କ'ଣ କହିଲେ, ଗାଡ଼ି ଉପରକୁ ଯାଉନି। ଦେଖିବା କ'ଣ ହେଉଛି। ଆମେ ଶୁଣିଥିଲୁ ରୋପ୍ ଫୋପ୍ କ'ଣ ଲାଗିଛି, କାଇଁ ଏଠି ତ ରୋପ୍ ଫୋପ୍ କିଛି ଦେଖାଉନି। ଦେଖେଇ କେଉଁଠି ରୋପ୍ ଲାଗିଛି ଦେଖିବାକୁ ଯାଉଛୁ। ଆସ ରେ ପିଲେ, ଆସ। ଚାଲି ଚାଲି ବହୁତ ସମୟ ଥକିଗଲୁ। ଥକିଗଲା ପରେ ଟିକେ ଆଖୁ ରସ ପିଇ ଦେଉଛୁ। ଏବେ ମିଶିକି ସମସ୍ତେ ଟିକେ ଆଖୁ ରସ ଏନ୍ଜୟ କରୁଛୁ। ଆଉ ଆଖୁ ରସର ଯେଉଁ ମଜା, ଆଉ ଥଣ୍ଡା ଫଣ୍ଡା କେଉଁଥିରେ ନାହିଁ। ଭାଇମାନେ, ଏଇଟା କ'ଣ କହିଲେ ଜାଣିଛନ୍ତି? ଏଇଟା ହେଉଛି ଆମର ରୋପିଂ ସିଷ୍ଟମର ମୁଭିଂ ଚକ୍ରଟା, ଯେଉଁଥିରେ ଉପରକୁ ଏଇଠି ସବୁ ଆସୁଛନ୍ତି। ଉପରକୁ ଏମିତି ଯିବେ ବସିକି, ପୁଣି ଉପରକୁ ଆସିବେ ତଳକୁ, ଯେଉଁଟାରେ ବର୍ତ୍ତମାନ ଆମେ ଯିବୁ ବସିକି। ହଁ ଭାଇମାନେ, ଏଇଟା ଦେଖିବାର ତ ଗୋଟେ ଭଲ ଜିନିଷଟେ ଲେଖା ହେଇଛି ଏଠି, 12:30 ପରେ ବନ୍ଦ। ଆଉ ଏସବୁ ରହିଲା ଚାର୍ଟ, କାହାର କେତେ ଟଙ୍କା, କ'ଣ କ'ଣ ସବୁ ଲାଗିବ, କେମିତି ଯିବେ, କ'ଣ କରିବେ। ଟିକେଟ୍ ବୁକିଂ କରିବାକୁ ଆସିଲା ବେଳକୁ ଆମେ ଜାଣିବାକୁ ପାଇଲୁ ଯେ ବର୍ତ୍ତମାନ ବନ୍ଦ ଅଛି, ଯେଉଁଟାକି ଦେଢ଼ ଘଣ୍ଟା ବନ୍ଦ ରହିବ, 2ଟା ପରେ ଖୋଲିବ। ଆମେ ଏଇଠି ଅପେକ୍ଷା କରୁଛୁ। ଆମ ସହିତ ଆହୁରି ଅନେକ ଲୋକ ବି ଅଛନ୍ତି। ଆଉ ରୋପିଂ ତ ବନ୍ଦ ଥିଲା, ଜାଣିଗଲେ, ଦେଢ଼ ଘଣ୍ଟା, 2ଟା ଖୋଲିବ। ତ ଏତେ ସମୟ ଆଉ ରହିପାରିବୁନୁ। ଆମର ଏଠୁ ତୁରନ୍ତ ବାହାରିବାର ବି ଅଛି, ବେଶୀ ଟାଇମ୍ ବି ଆମ ହାତରେ ନାହିଁ। ତ ସେଥିପାଇଁ ଆମେ ବସ୍ ଟିକେଟ୍ କରିଦେଲୁ, ବସ୍ରେ ଯିବୁ। ବସ୍ ବି ଏଠି ଯାଉଛି, କିନ୍ତୁ ପର୍ସନାଲ୍ ଗାଡ଼ି ଯାଉନି। ପର୍ସନାଲ୍ ଗାଡ଼ି ନେଇକି ଗଲେ, ବାଇକ୍ ଫାଇକ୍ ଯାଉଛି, କାର୍ ଯାଉନି। ପର୍ସନାଲ୍ କାର୍ ନେବାକୁ ହେଲେ ତୁମ କଲେକ୍ଟରଙ୍କ ପରମିସନ୍ ଦରକାର। ଯେ ଯାହା ଆମେ ପୋଲିସ ବାହିନୀ ଥିଲେ, ତାଙ୍କ ସହିତ ଡିସ୍କସନ୍ କରିଥିଲୁ। ସେ କହିଲେ ଯେ କେବଳ କଲେକ୍ଟରଙ୍କ ପରମିସନ୍ ହେଲେ ଆମେ କାର୍ ପ୍ରୋଭାଇଡ଼ କରିବୁ ଉପରକୁ। ତ କଲେକ୍ଟରଙ୍କ ପରମିସନ୍ ନାହିଁ, ଆମେ ବସ୍ରେ ଯାଉଛୁ। ଆଉ ଗୋଟେ ଆଡ଼ଭେଞ୍ଚର ହେଇଯିବ ବସ୍ରେ। ଆଉ ଏଇଠି ରହିଲା ସବୁ ବସ୍। ଏଇ ଭିତରୁ କେଉଁ ବସ୍ ଗୋଟେ ଯିବ ଆମର ଉପରକୁ। ଆରେ, ବସ୍ରେ ଯିବା ଚକରରେ ଅଧିକ ବାଟ ଆମେ ଚାଲି ଚାଲି ଉପରକୁ ଆସିଲେଣି। ହଟ୍। ଆଉ ଅଳ୍ପ ବାଟ ଚାଲିକି ପଳେଇଲେ ପଳେଇବା। ଆଉ ଏଠି ରହିଲା ସେ ବସ୍। ବସ୍ରେ ଆମେ ବର୍ତ୍ତମାନ ଯିବୁ ଉପରକୁ।
ଆରେ ସେଇଠି ଅଛି ଟିକେ, ଛିଡ଼ା ହେଇକି ଯିବୁ। ଟିକେଟ୍ କାଟିବୁ, ଟଙ୍କା ଦେଇ ଛିଡ଼ା ହେଇକି ଯିବୁ। ହଉ, ବସ୍ କୋଉ ଭଳିଆ ଘୋଘା। ଆରେ ଛାଡ଼ି ଚାଲୁନୁ, ମୁଁ ଯିବିନି। ଆରେ ମୁଁ ଯିବି, ଛାଡ଼ି ଚାଲେ, ଛାଡ଼ି ଚାଲୁନୁ। ବସରେ ଆସିଲା ପରେ ଆଉ ଗୋଟେ କଥା, ସିଟ୍ ମିଳିଲାନି, ଠିଆ ହେଇକି ଯାଉଛୁ। ଏଠି ସବୁ ଦେଖିପାରୁଛନ୍ତି ସବୁ ସାଙ୍ଗମାନେ, ଆମେ ସମସ୍ତେ ସବୁ ସାଙ୍ଗମାନେ ଆମେ ସବୁ ଠିଆ ହେଇକି ଯାଉଛୁ। ଯାହା କରିବ ଆଉ କ'ଣ କରିବା, ଠିଆ ହେଇକି ଯିବାକୁ ପଡ଼ୁଛି। ଆଉ ଆସିଲା ବେଳକୁ ଦେଖିବା, ଯଦି ବସିବାକୁ ସିଟ୍ ମିଳିବ ମିଳିବ, ନହେଲେ ନାହିଁ। ଆଉ ହଉ। ଯାତ୍ରା ପରେ ଆମେ ଆସି ପହଞ୍ଚିଗଲୁ ଫାଇନାଲି ମନ୍ଦିର ପାଖରେ। ଏଇଠି ବର୍ତ୍ତମାନ ଆମେ ତାରାତାରିଣୀର ସବୁଠାରୁ ଟପେଷ୍ଟ ହିଲ୍ ଆସି ଠିଆ ହେଇଯାଇଛୁ, ମାନେ ଯେଉଁଟାକି ତାରାତାରିଣୀ। ଦେଖନ୍ତୁ ତାର ତଳକୁ ସବୁ ଭ୍ୟୁଟା କେମିତି ରହୁଛି। ଏଇ ହଁ, ରୋପିଂ ପାଇଁ ସବୁ ଯାଉଛି, ରୋପିଂ କରୁଛନ୍ତି ସେ। ଯେଉଁମାନେ ଆସୁଛନ୍ତି ଆସନ୍ତି, ଯେଉଁମାନେ ଟିକେଟ୍ କରିଦେଇଛନ୍ତି ସେମାନେ ଗହଳିକି କଣ୍ଟ୍ରୋଲ କରିବା ପାଇଁ ସେମାନେ ଆମକୁ ମନା କଲେ ଯେ ନାଇଁ, ବର୍ତ୍ତମାନ ବନ୍ଦ। समझ में आया कुछ? और ଏଠି ରହିଲା ଋଷିକୁଲ୍ୟା ନଦୀ। ମାନେ ସବୁଠୁ ଖରାପ ଲାଗିଲା ମୋତେ, ମାନେ ଖାସ କରି ଏଇ ପର୍ଯ୍ୟଟନ ସ୍ଥଳୀ ମାନଙ୍କରେ ଏ ଯେଉଁ ଏମିତି ସବୁ ଲେଖା ହେଇଛି, ମାନେ ଆମର କେତେ ସୁନ୍ଦର ସୁନ୍ଦର ସବୁ କରାହେଉଛି, କଲର୍ ଫଲର୍ ଦିଆହେଇଛି ସବୁ ମେକଅପ୍ ତାକୁ, ମାନେ ଏଇଭଳିଆ କିଛିଟା ପିଲାଙ୍କ ପାଇଁ ସବୁ ଏଇଭଳିଆ ଜିନିଷ ସବୁ ହେଉଛି। ଦେଖନ୍ତୁ କ'ଣ ସବୁ ଲେଖା ଲେଖି ଲେଖିବ ତମେ, ତମ ଘରେ ଲେଖ, ଉପରେ ଲେଖ, ଏଇଭଳିଆ ଜାଗାରେ ଲେଖିବ ପର୍ଯ୍ୟଟନ ସ୍ଥଳୀ ମାନଙ୍କରେ? ହଁ, ତମେ ଜାଣିନ, ତମେ ଜଣାଉଛ ଆମକୁ। ଆଉ ଏଇଠି ରହିଲା ଜୋତା ଷ୍ଟାଣ୍ଡ, ଯେଉଁଠିକି ଆମେ ଜୋତା ସବୁ ରଖିଦେଇଛୁ। ଆଉ ଏଇଟା ରହିଲା ତାର ଏଣ୍ଟ୍ରି ଗେଟ୍ଟା, ମାନେ ଏଇ ଭିତରେ ବସିକି ଗଲେ ମନ୍ଦିରଟା ସେପଟେ ରହିଲା। ଆଉ ଏଠି ସବୁ ପୂଜା ପୂଜି କରୁଛନ୍ତି। ଆଉ ଏଠି ରହିଲା ଗୋଟେ କ'ଣ ନଡ଼ିଆ ପୂଜା ଚାଲିଛି, ସେଟା ଲେଖା ହେଇଛି ନଡ଼ିଆ ପୂଜା। ସେ ଭିତରେ କ'ଣ ହେଉଛି, ଆମର ତ ସେସବୁ କିଛି କରିବାର ନାହିଁ, ଆମେ ଏଇଟା ଆସିଛୁ ଦେଖିବୁ। ଆଉ
ପାଣି
ଚାଲି ଚାଲି ଆସିଲା ପରେ ଜଣା ପଡ଼ିଲା ଯେ ଯେଉଁ ମନ୍ଦିର ତ ବନ୍ଦ, ପହଡ଼ ପଡ଼ୁଛନ୍ତି ମାଙ୍କର, ତ ସେଥିପାଇଁ ଆମେ ଟିକେ ବସିଯାଇଛୁ। ଏଠି ସମସ୍ତେ ବି ବସିଛନ୍ତି। ତ ମନ୍ଦିର ଖୋଲିବ, ପହଡ଼ ଖୋଲିଲା ପରେ ଆମେ ଯିବୁ ଭିତରକୁ।
ମାଆଙ୍କ ପହଡ଼ ପଡ଼ିଯାଇଥିଲା, ସେଥିପାଇଁ ଟିକେ ସମୟ ବସିଗଲୁ। ବସିକି ଟିକେ ଅପେକ୍ଷା କଲୁ। ଅପେକ୍ଷା କଲା ପରେ ଫାଇନାଲି ଆମ ପାଳି ପଡ଼ିଲା। ଆମେ ସେଠି ବୁଲାବୁଲି କରି ମାଆଙ୍କ ପାଖରେ ଦର୍ଶନ ସାରି ଫେରିଗଲୁ।
ଖିଆପିଆ କରିବା ପରେ ଆମେ ଭାବିଥିଲୁ ରୋଷେଇ କରି ଖାଇବୁ, କିନ୍ତୁ ରୋଷେଇ କରିକି ଯେହେତୁ ହେଲାନି, ଗ୍ୟାସ୍ ସରିଯାଇଥିଲା, ତ ଆସି ବର୍ତ୍ତମାନ ଚିଲିକା ଢାବାରେ ପହଞ୍ଚି ଚିଲିକା ଢାବାରେ ଖାଇବାକୁ ବସିଛୁ। ପ୍ଲେଟ୍ ତ ତାଙ୍କର ହେଇଛି, ପ୍ଲେଟ୍ ଦେଇଛୁ। ବର୍ତ୍ତମାନ ଅର୍ଡ଼ର କରିବୁ, ଆସିଲେ ସମସ୍ତେ ଆଉ ଅର୍ଡ଼ର କରି ଖାଇବୁ।
ଯେଉଁ ଭଳିଆ ଏକ୍ସାଇଟମେଣ୍ଟ ହେଇ ଯାଇଥିଲୁ ଚିଲିକା ଢାବାରେ ଖାଇବୁ ବୋଲି, ସେ ଯେଉଁ ଖାଦ୍ୟ ଦେଲେ ଆମକୁ ଖାଇବାକୁ, ସେ କଥା ତ ଛାଡ଼ନ୍ତୁ, ଯେଉଁ ଭଳିଆ ବିହେଭିଅର ଆମ ସହିତ କଲେ, ମୋତେ ଲାଗୁନି ନେକ୍ସଟ ଟାଇମ୍ ଆମେ ଏଠିକି ଆସିବୁ। ଆଉ ଯେଉଁମାନେ ବି ଖାଉଥିଲେ, ସେମାନେ ବି ନେକ୍ସଟ ଟାଇମ୍ ପାଇଁ ଆସିବେ। ଆଟଲିଷ୍ଟ ରେସପେକ୍ଟ ଟିକେ ଦିଅ। ସେତିକି ବି ହେଲାନି। କ'ଣ ଧନ?
ଖାଦ୍ୟ ପୁରା ବାଜେ।
ଖାଲି ତମକୁ ଗୋଟେ ଥର ହାଇଲାଇଟ୍ ହେଇଗଲା ବୋଲି କ'ଣ ତମର ଉଠିଗଲା ନା କ'ଣ?
ପୁରା ବାଜେ।
ପୁଣି ଗୋଟେ ଗୋଡି ବାହାରୁଛି ଖାଦ୍ୟରୁ।
ଖାଦ୍ୟ କ'ଣ କ୍ୱାଲିଟି ସବୁ ଏମିତି ଦିଅନ୍ତି?
ମାଲିକ ମାଲିକକୁ ପଚାରିଲେ ମାଲିକ କେଉଁ କିଛି କହୁନି।
ଦେଖନ୍ତୁ, ଆଉ ଯାହା ଆପଣମାନେ ବିଚାର କରିବେ। ଚିଲିକା ଢାବାକୁ ଯେଉଁଭଳିଆ ଟେକିକି ଧରିଛନ୍ତି, ଧରିବା କଥା ଧରିବେ, ସେଇଟା ଆପଣମାନେ ଖୁସି।
ଭାଇ, ସବୁଠୁ ବକବାସ, ପୁରା ବକବାସ ଆଜ୍ଞା। ଗୋଡି ବାହାରିଲା ଗୋଡି ଆଜ୍ଞା। ମାଲିକ କହୁଛି ମୁଁ କି କେଉଁ କିଛି ନାହିଁ।
ମାଲିକ କଣ କହିଲା?
ମାଲିକ ମୁଁ କି କେଉଁ କିଛି କହୁନି ଆଜ୍ଞା। ଡାଇଟ୍ କୋକ ପିଉଛି।
ନା।
ଲାଇଫ୍ ଜ୍ୟାକେଟ୍ ପିନ୍ଧି ଡଙ୍ଗାରେ ବସି ବାହାରି ପଡ଼ିଲୁ ମା କାଳିଜାଇ ପୀଠକୁ। ଓହୋ, ପୁରା ମଜା ଆସିଗଲା ଡଙ୍ଗାରେ ବସି। ଆଉ ସେ ଯେଉଁ ପାଣି ନା ଚାରିପଟେ ଖାଲି ହଲ ହଲ ହେଉଥିଲା, ତା ଉପରେ ଭାରି ଭୟ ଲାଗିଲା ସେ ଭିତରେ ବସିକି।
ଆମେ ଚାଲିଲୁ ବର୍ତ୍ତମାନ ମାଆଙ୍କ ପାଖକୁ କାଳିଜାଇ ବୁଲିବାକୁ। ଏଇ ସବୁ ଡଙ୍ଗାରେ ଯାଉଛୁ। ଆଉ ଏଠି ରହିଲେ ସବୁ ସାଙ୍ଗମାନେ, ସମସ୍ତେ ଆମର ଲାଇଫ୍ ଜ୍ୟାକେଟ୍, ସେ କ'ଣ ଲାଇଫ୍ ପିନ୍ଧିବ, ପିନ୍ଧୁଛନ୍ତି। ଲାଇଫ୍ ଜ୍ୟାକେଟ୍ ପିନ୍ଧିକି ଆମେ ଯାଉଛୁ। ହଉ, ଆମର ବର୍ତ୍ତମାନ ଡଙ୍ଗା ଚାଲିଲାଣି, ମେସିନ୍ ଷ୍ଟାର୍ଟ ହେଲାଣି। ରଖୁଛି, ସାଉଣ୍ଡ କିଛି ତ ଶୁଭିବନି। ଦେଖାବ।
ମାଆଙ୍କ ଦର୍ଶନ ସାରି ଫାଇନାଲି ଆମେ ଘରକୁ ଫେରି ଆସିଲୁ, କାହିଁକିନା ସେଠି ରାତି ହେଇଥିଲା ତ ରାତିରେ ରହିବା ସେଠି ମନା। ଆଜି ପାଇଁ ଏତିକି, ଦେଖା ହେବା ଏକ ନେକ୍ସଟ ଭିଡ଼ିଓରେ। ଭିଡ଼ିଓଟି କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ କହିବେ।